ଆମର ଆଶ୍ରମର ଜଣେ ଅନ୍ତେବାସୀ।
ଆରେ ଆରେ।
ସିଏ ପୂଜାପୂଜି କରେ ସବୁ।
ମାଉସୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି ମାଉସୀ? କେମିତି ଅଛ? କେମିତି ଯାହା ତମ ହସରେ ଲାଗୁଛି।
ଆରମ୍ଭରୁ, ମାନେ ଯେତେବେଳେ ଆମର 16 ମସିହାରେ ପ୍ରଥମେ ଆରମ୍ଭ ହେଲା।
ଆଜ୍ଞା।
ସାନ ପୁଅ ମୋର ଡ୍ରାଇଭରିଂ ହେଇଥିଲା।
ହଉ, ସାନ ପୁଅ ଏବେ ନାହିଁ? କେମିତି ଡେଥ୍ କଲା?
ଡେଥ୍ କଲା ମାନେ କାହାରି ମାଇ ପକାଇଲା ତାକୁ।
ମାରିଦେଲା?
ସେଟା ଡାହାଣୀଟା।
ଇଏ ମା ହେଲା ଲକ୍ଷ୍ମୀ ସିଂ। ଆଖିର ବିଲକୁଲ ବିଲକୁଲ ଦେଖିପାରେ ନାହିଁ।
ଆଜ୍ଞା, ଜୟ ଜୟ ଜଗନ୍ନାଥ।
ସିଏ ତାକୁ ଏଠି ଆଶ୍ରମରେ ଆମେ ରଖିକି ସମ୍ଭାଳିଛୁ।
ଏମିତି ଦୁନିଆ ସାର୍।
କଣ କରିବା, ମାନେ ଆମର ଭାଗ୍ୟ ଇଏ ଇଏ ହେଲା।
ବୁଝିପାରୁନାହିଁ। ସମାଜର ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ଖରାପ କମେଣ୍ଟ ବି ଦେଇଛନ୍ତି। ତ କିନ୍ତୁ ହେଉଛି ମୁଁ ଦେଖିଲି ମୋ ସପୋର୍ଟରେ ବହୁତ ଲୋକ ଅଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ତ ମୁଁ ମୋତେ ଯିଏ ଯାହା କହିଲେ ବି ମୋତେ ଆଉ କିଛି ଲାଗିବନି। କିନ୍ତୁ ମୋ ଭାଇ ଭଉଣୀମାନେ ମୋତେ କହିଲେ ଯେ ଟିକେ ତୁମେ ଆଗେଇ ଚାଲ, ଆମେ ତୁମ ସପୋର୍ଟରେ ଅଛୁ। ମାନିବାକୁ ପଡ଼ିବ, ଗୋଟେ ଭାଇର ହୃଦୟକୁ ତୁମେ ଚିହ୍ନିଗଲ ଆଉ ଏତେ ସାରା ଭଲ ପାଇବା ଦେଲ। ତ ଆସନ୍ତାକାଲି ପାହିଲେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ବୁଝିପାରୁଥିବେ ଗୋଟେ ଭାଇର ହୃଦୟ କେମିତିକା କଷ୍ଟ ହେଉଥିବ। ଯେହେତୁ ମୁଁ ବାହାର ଜାଗାରେ ଅଛି, ସେଥିପାଇଁ ଏତେ ଦୁଃଖ ମାନେ ପ୍ରକାଶ କରିପାରୁନି, ଭିତରେ ରହୁଛି। ତ ସାଙ୍ଗମାନେ, ତ ରାକ୍ଷୀ ପୂର୍ଣ୍ଣିମାରେ ତ ଆପଣମାନେ ଯେମିତିକା ଜାଣିଛନ୍ତି, ମୋ ହାତରେ କେହି ରାକ୍ଷୀ ବାନ୍ଧିବେନି। ବହୁତ ସାରା ନିଜର ନହେଲେ ବି ବହୁତ ସାରା ଭଉଣୀ ମୋତେ ବହୁତ ଭଲ ପାଆନ୍ତି। ତ ସିଏ ବି ମଧ୍ୟ କହିଛନ୍ତି ଯେ ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ତୁମେ ଥିବ, ଆମେ ରାକ୍ଷୀ ବାନ୍ଧିବୁ। କିନ୍ତୁ ଗୋଟେ କଥା ହେଲା ସାଙ୍ଗମାନେ, ଯିଏ ନିଜର ସିଏ ସବୁବେଳେ ନିଜର ଥାଏ। ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ବି କହିଦେଉଛି, ସୌମ୍ୟଶ୍ରୀ ଜାଗା ଆଉ କେହି ବି ନେଇପାରିବେନି। ଯେହେତୁ ତା ପାଇଁ ଆପଣମାନେ ମୋତେ ଚିହ୍ନିଲେ, ତ ସେଇ ଲାଗି ଆମେ କିଛି ତାର ଗୋଟିଏ ସ୍ୱପ୍ନ, ଆହୁରି ଗୋଟିଏ ମଧ୍ୟ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ଆମେ ଆଜି ପହଞ୍ଚେଇଛେ ଗୋଟେ ଜାଗାକୁ, ଯେଉଁଠି ଆପଣମାନେ ବି ଦେଖିଲେ ବି ବହୁତ ଖୁସି ହେବେ। ଆପଣମାନେ କିଛି ବି ଜାଣିଥିବେ, ଯେହେତୁ ମୁଁ ପୂର୍ବରୁ ଭିଡ଼ିଓଟେ ଦେଖେଇ ଦେଇଥିଲି। ଦେଖନ୍ତୁ, ସ୍ୱର୍ଗ, ଗୋଟେ ପ୍ରକାର ସ୍ୱର୍ଗରେ ଏ ଜାଗାକୁ ଯିଏ ଆସିଛି ନା, ଲାଇଫ୍ର ମାନେ ସେ ବୁଝିଯାଇଛି। ଏତେ ସୁନ୍ଦର ଜାଗା, ପରିବେଶ, ୟାଠୁ ପରିବେଶ ଆଉ କିଛି ବି ନାହିଁ। ଲାଇଫ୍ରେ ଯେବେ ବି ଯିବେ ନା, କେବେ ନା କେବେ ଆସିବେ। ମୁଁ ଆପଣଙ୍କୁ ଦେଖାଉଛି। ଆରମ୍ଭ ହେଇଗଲାଣି। ସାର୍, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି? କେମିତି?
ଭଲ ଅଛି ବାପା।
ଆଜ୍ଞା। ତ ସାଙ୍ଗମାନେ, ସାର୍ଙ୍କ ସହିତ ତ ଆମେ ବହୁତ ଶୀଘ୍ର କଥା ହେବା। ତା ପୂର୍ବରୁ କେଉଁ ଜାଗା ଆଗେ ଟିକେ ସାର୍ ଟିକେ କହିଦିଅନ୍ତୁ ଏଇ ଜାଗାଟା।
ଏ ଜାଗାଟା ଆମର ହେଲା ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ, ଭୂଇଁପଡ଼ା। ଆକ୍ଚୁଆଲି ହେଲା ଆଡ୍ରେସ୍ ଶେରଗଡ଼, ବାଲେଶ୍ୱର। ଶେରଗଡ଼ ଛକରୁ 1 କିଲୋମିଟର 200, 1.2 କିଲୋମିଟର ଭିତରେ ଆମର ଏଇଟା ଅବସ୍ଥିତ, ଭୂଇଁପଡ଼ା ଗାଁ। ହେଲା।
ସାର୍, କେତେ ଜଣ ଲୋକ ଅଛନ୍ତି?
ଆମର ବର୍ତ୍ତମାନ 18 ଜଣ ଅନ୍ତେବାସୀ ଅଛନ୍ତି। ତା ଭିତରୁ 13 ଜଣ ହେଲେ ସ୍ତ୍ରୀ ଲୋକ, 5 ଜଣ ପୁରୁଷ ଲୋକ।
ଆଜ୍ଞା, ଦେଖିପାରୁଥିବେ ଆମର ବହୁତ ମଉସା ମାଉସୀ ମାନେ ବି ଅଛନ୍ତି।
ଏଇଠି ବସିଛନ୍ତି ସବୁ।
ମଉସା, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଏପଟେ ମୋ ମାଉସୀ ଜଣେ ଶୋଇଗଲେଣି ବୋଧେ।
ଭିତରେ ଆଉ କିଛି ଅଛନ୍ତି।
ମାଉସୀ ଆଜ୍ଞା, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହଁ, ମୋ ସୁନା ମାଉସୀ ଜଣେ।
ସିଏ
ମାଉସୀଙ୍କ ସହିତ ତା ପୂର୍ବରୁ ଟିକେ କଥା ହଉଥିଲି। ମାଉସୀଙ୍କର କ'ଣ ଟିକେ ହାତ ମାତ ଟିକେ ବହୁତ ଟିକେ ପେନ୍ ମେନ୍ ଟିକେ ହେଇଛି ନା, କିଏ ପିନ୍ଧୁଛି ମାଉସୀ ଆମର ମିକ୍ସିଂ ଲକେଟ ବହୁତ।
ଏଇଟା ଏଇଟା।
କେଟା? ଏ ମା, ମାଉସୀ କ'ଣ ଟାଟୁ ମାଟୁ କାଟିଛ ନହେଲେ କ'ଣ? ଆଗରୁ ଥିଲା ନା କି ସେ ଟାଟୁ? ଏଟା ଏବିକା ଟାଟୁ ନା? ନା, ଏଟା ଏଇ ଯେ କେ ଟାଇପ୍ର କାଟନ୍ତି କୁହନା ମେଳା। ଏଇ ଯେ ମୋର ଏଇଠି ଗୋଟେ ମୁଣ୍ଡ ରହିଛି। ମୋ ଆଈ ମା ଥିଲା ଯେତେବେଳେ, ସିଏ କହୁଥିଲେ ଯେ ଏଇଟା କାଟିଦେନେ ସାର୍, ବୁଝିପାରିଲେ ନା?
ହଁ।
ଯେ କହିଲେ ଏଇଟା କାଟିଦେନେ ଯେତେବେଳେ ତୁ ହଜିଯିବୁ।
ନା ନା, ଯମ ଆଉ କୁଟିବ ନାହିଁ। ଯମ ଯୋଉ ଯନ୍ତ୍ରଣା ଦିଏ ନେଇକି ଆମର ଏଠି ନର୍କପୁରର, ସେ ଯନ୍ତ୍ରଣା ଆଉ ଦେବେ ନାହିଁ ବୋଲି ଆଗରୁ ମା ମାନେ ସବୁ ହାତରୁ ଗୋଟେ ଗୋଟେ କୁଟି କାମ କରିଦଉଛନ୍ତି।
ଏବେ କିନ୍ତୁ ସାର୍ ଆଉ ସେଟା ନାହିଁ।
ଏବେ ତ ଟାଟୁ ମିଳିଯାଉଛି ବାଲେଶ୍ୱରରେ, ୱାଇଫାଇ ସେଲୁନ ସବୁ ହେଇଛି, ସେଇଠି ସବୁ ଟାଟୁ କରିଦଉଛନ୍ତି।
ଯିବ ଧୀରେ ଧୀରେ ସବୁ ପୁରାତନ ଯୁଗ ଗୁଡା ସବୁ କଟି
ପରିବର୍ତ୍ତନ ହେଇଯାଉଛି ସବୁ ଯୁଗ ଆଉ।
ଏଠି
ଏଇଟା ବାପା ଆମର ଏଇଟା ହେଉଛି ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ। ଏଇଟା ହେଉଛି ଆମର, ଏଇ ହେଲା ଆମର ଲୋଗୋ, ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ, ଭୂଇଁପଡ଼ା, ଶେରଗଡ଼। ଆଉ ଏଇଟା ଆମର ହେଲା ଷ୍ଟୋର ରୁମ୍।
ଷ୍ଟୋର ମାନେ ଏଠି ଓହୋ, ଜିନିଷ ପତ୍ର ଯେତିକି ସବୁ ରହୁଛି।
ଆମର ସବୁ ଏଠି ରୁହେ। ଲାଇନ୍ ଲାଇନ୍ ନାହିଁ।
ଥାଉ, ବହୁତ ସୁନ୍ଦର।
ଯାହା ହଁ।
ବଡ ଷ୍ଟୋର ରୁମ୍ ତ ଅଛି। ପିଆଜ ମିଆଜ ବହୁତ ପୁରା ସଫିସିଏଣ୍ଟ।
ଯାହା ଆମର ବାଲେଶ୍ୱର ଲକ୍ଷ୍ମୀନାରାୟଣ କର ମହାଶୟ ସେ ପ୍ରତ୍ୟେକ ମାସର ଯାହା ଆମର ଗ୍ରୋସରୀ ଦରକାର ଏ 20 ଜଣ ଲୋକଙ୍କୁ ସମ୍ଭାଳିବା ପାଇଁ ସେ ବାଲେଶ୍ୱରରୁ ପଠେଇ ଦିଅନ୍ତି।
ନିଅନ୍ତି? ବାସ୍ ଭାଇ।
ଏଇଠି ଆମର ଟେମ୍ପୋରାରୀ, ଯେହେତୁ ରୋଷେଇ ଘରଟା ଭାଙ୍ଗି ଯାଇଛି, ତେଣୁ ଏ ଟେମ୍ପୋରାରୀ ରୋଷେଇ ଘର ହେଉଛି। ଏଇ ଛୁଆଟି ଆମର 17 ଯେତିକିରୁ ଆମର ଅନ୍ତେବାସୀ ଅଛନ୍ତି, ତାଙ୍କୁ ରୋଷେଇ କରିକି ଏଇ ଛୁଆଟି ଦିଏ।
ମାଉସୀ ଆମର ବହୁତ ସୁନ୍ଦର ବି ମୁଁ ଦେଖୁଛି, ଯେମିତି ପୁରା ଗୋଟେ ପରଫେକ୍ଟ ଏମିତି ରୋଷେଇ ହୁଏ।
ହଁ। ଗୃହିଣୀ ଭଳିଆ
ପୁରା ମାନେ ବହୁତ ସୁନ୍ଦର। ଦେଖନ୍ତୁ, ଏଇଠି ସବୁ ରୋଷେଇ ଏଇଠି ହୁଏ।
ହଁ, ଏଇଠି ହୁଏ। ଏଇ ରୋଷେଇ ଘରଟା ଏଠି ଥିଲା, ଭାଙ୍ଗିଗଲା ନା, ଏଇ ଯୋଉ ଗଛର ଡାଳ ଗୋଟେ ପଡ଼ିକି।
ଆଚ୍ଛା ଆଚ୍ଛା
ଏ ରୋଷେଇ ଘର ଲମ୍ବା ରୋଷେଇ ଘର ଥିଲା ଏଠି, ତା ଭିତରେ ରୋଷେଇ ହଉଥିଲା, କିନ୍ତୁ ଏଇ ଗଛ ଡାଳ ଭାଙ୍ଗି ଯାଇକି ନଷ୍ଟ ହେଇଗଲା ପୁରା। ଆଉ ଏଇଟା ଗୋଟେ ମନ୍ଦିର ତିଆରି ହେଉଛି ଆମର, ଲକ୍ଷ୍ମୀନାରାୟଣ ମନ୍ଦିର।
ଆଚ୍ଛା, ଏସବୁ ନିଜ ଖର୍ଚ୍ଚ?
ନିଜ ଖର୍ଚ୍ଚରେ, ସରକାରୀ କୌଣସି ସାହାଯ୍ୟ ନାହିଁ।
ନିଜେ ଖର୍ଚ୍ଚ କରୁଛନ୍ତି?
ନିଜ ଖର୍ଚ୍ଚରେ ଆମେ ଏଠି ଚଳେଇଛୁ ଆଶ୍ରମ।
ଏ ସାର୍, ମାନିବାକୁ ଆପଣଙ୍କୁ ପଡିବ।
ଏଇଟା ଆମର ତାଙ୍କର ବାଥରୁମ।
ବହୁତ କମ ଲୋକ ସାର୍ ଏମିତି ଥାନ୍ତି।
କ'ଣ କରିବାରେ ବାପା, ଏଇମାନଙ୍କୁ ସମ୍ଭାଳିକି ଆମେ ଜୀବନ ଶାନ୍ତି ପାଉଛୁ।
ସାର୍, ମାନିବାକୁ ପଡିବ, ମାନିବାକୁ ପଡିବ।
ଏଠି ଏକାଥରେ 50 ଜଣ ଲୋକ ହେଇଗଲେ ହାତ ଧୋଇବା ପାଇଁ ଏଟା ଗୋଟେ ଲେଡିଜ, ଗୋଟେ ଜେଣ୍ଟସ, ଏମାନେ ସବୁ ଗାଧା ଗାଧି କରିବ ଏଠି।
ବଡ ପ୍ଲେସ୍ ଅଛି। ବହୁତ କମ ଲୋକ ସାର୍, ମାନେ ପୁରା କଣ ଦିଲ ଖୋଲା ଲୋକ ଥାନ୍ତି ଯେ ସେ ଜୀବନର ମୂଲ୍ୟଟା ସାର୍ ଜାଣିପାରୁଛନ୍ତି, ତାଙ୍କ ଭିତରୁ ଆପଣ ଜଣେ।
ନା ନା ବାପା, ମୁଁ ନୁହେଁ କିଛି।
ମାନେ
ଇଏ ମୋର ସାଙ୍ଗ, ଏଇଟା ଛୁଆ।
ଆଚ୍ଛା
ଇଏ ମୋର ସାଙ୍ଗ ପୁରୁଷୋତ୍ତମ ବେହେରା। ଜୀବନର ବେଶୀ ପାଠ ସାଠ ପଢ଼ି ନାହିଁ, ମାତ୍ର ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଛି। ସିଏ ଗୋଟେ କାଠ ମିସ୍ତ୍ରୀ। ଏଇ ତାର ସବୁ ମୂର୍ତ୍ତି ଏଠି ରଖାହେଇଛି ଆମର। ଏଇ ସବୁ ମୂର୍ତ୍ତି ସେ ତିଆରି କରେ। ମାରୱାଡ଼ି ମାନେ ଆସିକି ଗୋଟେ ଗୋଟେ ମୂର୍ତ୍ତିକି 30,000 ଟଙ୍କା ରେଟ୍ କରିଛନ୍ତି।
ଏଇ ମୂର୍ତ୍ତି?
ଏଇ ମୂର୍ତ୍ତି, କିନ୍ତୁ ସେ ଦେଇନାହିଁ। କହିଲା, ମୁଁ ମରିଗଲା ପରେ ମୋର ସ୍ମୃତି ହିସାବରେ ଏଇଗୁଡ଼ା ରଖିବ। ଗତ ବର୍ଷ ଅଗଷ୍ଟ 15 ତାରିଖ, ଏଟା ହେଉଛି ଆମର ସୁଦଶା ବ୍ରତ, ଗୁରୁବାର ଦିନ ବୁଢ଼ା ଚାଲିଗଲା। ଆଉ ତାର ବୁଢ଼ୀ ଯିଏ, ସେ ସେକଟେ ତାର ମିସେସ୍, ସିଏ ବି ଏଇଠି ରହୁଥିଲେ ଆଶ୍ରମର, ଅକ୍ଷିମଣି ବେହେରା ତାଙ୍କ ନାଁ। ଆଜିକି 23 22 ଦିନ ହେବ ସିଏ ବି ଏକ୍ସପାୟାର୍ଡ କରିଗଲେ।
ବସନ୍ତୁ।
ତ ମୁଁ ଟିକେ ଦେଖେଇ ଦିଏ ଆଗେ ଆମର। ଏଇଟା ଆମର ଠାକୁର ଘର, ଜଗନ୍ନାଥଙ୍କୁ ରଖିଛୁ।
ଆରେ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଇଏ ବୁଢ଼ୀ ଆମର ଆଶ୍ରମର ଜଣେ ଅନ୍ତେବାସୀ।
ଆରେ ଆରେ।
ସିଏ ପୂଜାପୂଜି କରେ ସବୁ।
ମାଉସୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି ମାଉସୀ? କେମିତି ଅଛ? କେମିତି ଯାହା ତମ ହସରେ ଲାଗୁଛି।
ଆରମ୍ଭରୁ, ମାନେ ଯେତେବେଳେ ଆମର 16 ମସିହାରେ ପ୍ରଥମେ ଆରମ୍ଭ ହେଲା, 16 ମସିହା ପାଖରୁ ଇଏ ବୁଢ଼ୀ ଅଛି ଆମ ପାଖରେ।
ଏ ମାଉସୀ। ମାଉସୀଙ୍କ ଘର କେଉଁଠି କି?
ଆଠ ଘର ହଉଛି ପୁଡ଼ାସୁଳ।
ଆଚ୍ଛା ଆଚ୍ଛା, ମାଉସୀଙ୍କ ସହିତ ପରେ କଥା ହବା ଆମ ମାଉସୀଙ୍କ ବିଷୟରେ। ମାଉସୀ, କିନ୍ତୁ ତମ ହସ ପୁରା ବେଷ୍ଟ।
ଏଇ ଘର ସେ ବୁଢ଼ା ବୁଢ଼ୀ ଦି ଜଣ ରହୁଥିଲେ। ସେ ବୁଢ଼ା ବୁଢ଼ୀ ଗଲା ପରେ ଇଏ ବୁଢ଼ୀ ଆଉ ସେ ବୁଢ଼ୀ ଦି ଜଣ ରହୁଥିଲେ। ସେ ବୁଢ଼ୀ ଗଲା ପରେ ଇଏ ବୁଢ଼ୀକି ଆମେ ଏକୁଟିଆ ତାକୁ ଛାଡ଼ିଛୁ ଏଠି ରହିବା ପାଇଁ।
ବାସ୍। ମାଉସୀଙ୍କୁ ମୁଁ ଭୁଲିଗଲି, ମୁଁ ଦୋକାନରୁ ନହେଲେ ମକା କିଛି ଆଣିଥାନ୍ତି।
ଏଟାର
ମୁଁ ଭୁଲିଗଲି।
ଇଏ ଘର ଆମର ସେଇ ଯୋଉ ତିନି ଜଣ ଅଛନ୍ତି, ଯିଏ ଛୁଆଟି ରୋଷେଇ କରୁଛି। ହଁ, ସିଏ ରୁହେ ଏଠି। ତା ଝିଅକୁ ଆମେ ପାଠ ପଢ଼ଉଛୁ। ସେ ଯୋଉ ଝିଅଟି ଦେଖିଲେ, ତାକୁ ଆମେ ପାଠ ପଢ଼ୁ।
ହଁ, ହଁ, ହଁ।
ସେ ଦୁଇ ଜଣ ଏଠି ରୁହନ୍ତି। ଏଠି ଆଉ ଗୋଟେ ବୁଢ଼ୀଟି ରୁହେ। ତାର ହେଉଛି ବର୍ତ୍ତମାନ 380 ହେଇଯାଇଛି ବ୍ଲଡ଼ ସୁଗାର।
ବାବାରେ।
ତେଣୁ ସେ ଯାଇଛି, ତାର ଏଇ ନୀଳଗିରି ଯାଇଛି।
ଏଇଟା ଡାକ୍ତରଖାନା?
ହଁ। ଚେକିଂ କରିବା ପାଇଁ ଯାଇଛି। ଏଠି ଗୋଟେ ପାଗିଳି ରୁହେ, ସିଏ ତାକୁ ଖନ୍ତାପଡ଼ା ପୋଲିସ ଷ୍ଟେସନରୁ ରାତିରେ ରିକଭରି କରିକି ଆମକୁ ଛାଡ଼ି ଦେଇଛନ୍ତି ଏଠି। ସେ କୁଆଡ଼େ ଗଲା ସେ ଇଏ?
ସେ ସେପଟେ ଯାଇଛି।
ଏଇଠି ସେ ରୁହେ। ଏଇ ପାଗିଳି ଆକୁ ତାକୁ ଖନ୍ତାପଡ଼ା ପୋଲିସ ଷ୍ଟେସନର ନାଇଟ୍ ପେଟ୍ରୋଲିଂ ଯେଉଁମାନେ କରନ୍ତି, ସେମାନେ ଗୋଟେ ବେଗୁନିଆ ବୋଲି ଜାଗା ଅଛି, ସେଇଠି ଗୋଟେ ବ୍ରିଜ୍ ପାଖରୁ ଏଇ ବୁଢ଼ୀକି ଉଦ୍ଧାର କରିକି ଆମ ପାଖରେ ଛାଡ଼ି ଦେଇଛନ୍ତି। କିଛି ଭଲ କଥାବାର୍ତ୍ତା କରିପାରେନି, ବ୍ରେନ୍ ଟିକେ ଦୋଷ ଅଛି।
ହଁ ହଁ ହଁ।
ରଖିଛୁ ଆମେ, କ'ଣ
ନା ନା ନା, ସେତିକି ତ ସାର୍, ମାନେ କେତେ ଲୋକ କରନ୍ତି।
ଏଇଠି ଦୁଇଟା ଲାଟ୍ରିନ୍ ବାଥରୁମ୍, ଗୋଟେ ହେଉଛି ମେଲ୍ ମାନଙ୍କ ପାଇଁ, ଗୋଟେ ଫିମେଲ୍ ମାନଙ୍କ ପାଇଁ।
ଆରେ ପୁରା ସବୁ ପ୍ରକାର ସୁବିଧା ପୁରା ସାର୍ କରିଛନ୍ତି।
ଏଇଠି ଆରି ଭିତରେ।
ବାବାରେ, ଆ ଭିତରେ ବି ଗୋଟେ ଘର ଅଛି?
ହଁ, ଏଇଠି ପରେ ଆମର 12 ଜଣ ରହୁଛନ୍ତି।
ମଉସା, କେମିତି ଅଛ? ମଉସାଙ୍କ ଦାଢି ପୁରା, ମୋର ବି ଦାଢି ଆଉ ଟିକେ ବଡ ବଡ ଥିଲା, ଏବେ ଟିକେ ଦାଢି କାଟି ଦେଇଛି। ମାଉସୀ।
ସିଏ ସେ ଦି ଜଣ କଟକରୁ ଆସିଛନ୍ତି।
କେମିତି ଅଛନ୍ତି? ମାଉସୀ ନା?
ତାଙ୍କ ପୁଅଙ୍କ ଦ୍ୱାରା ବିତାଡ଼ିତ ହେଇକି ବାଲେଶ୍ୱରରେ ବୁଲୁଥିଲେ। ଆମର ଜଣେ ଅଛନ୍ତି ସମ୍ବିତ ବିଶ୍ୱାଳ ବୋଲି ଜଣେ ଅଛନ୍ତି ଆମର ମେମ୍ବର, ସିଏ ତାଙ୍କୁ ରିକଭରି କରିକି ଏଠି ଛାଡ଼ିଛନ୍ତି। ଇଏ ମା ହେଲା ଲକ୍ଷ୍ମୀ ସିଂ। ଆଖିର ବିଲକୁଲ ବିଲକୁଲ ଦେଖିପାରେ ନାହିଁ।
ଜୟ ଜୟ ଜଗନ୍ନାଥ।
ସିଏ ତାକୁ ଏଠି ଆଶ୍ରମରେ ଆମେ ରଖିକି ସମ୍ଭାଳିଛୁ।
ଏମିତି ଦୁନିଆ ସାର୍।
କଣ କରିବା, ମାନେ ଆମର ଭାଗ୍ୟ ଇଏ।
ବୁଝିପାରୁନାହିଁ। ସମାଜର ମାଉସୀ।
ଇଏ ହେଲା ସୀତାମଣି ହାଁସଦା।
ଆସ୍, ମୋ ଜୟ ଜଗନ୍ନାଥ।
ଇଏ ହେଲା ଇଏ ହେଲା ବାଲେଶ୍ୱର ITI ପାଖର ଇଏ ରହୁଥିଲା। ସେଠି ଆ ଘରକୁ ଭାଙ୍ଗିଦେଲା ମ୍ୟୁନିସିପାଲିଟି। ଭାଙ୍ଗିଲା ପରେ ସେଇଠି ଥିଲା। ଆମର ଯିଏ ଜନ୍ମେଜୟ ଶତପଥୀ ଅଛନ୍ତି, ସିଏ ଆକୁ ରିକଭରି କରିକି ଆଣିକି ଏଠି ରଖି ଆରମ୍ଭରୁ, ମାନେ ଯୋଉଦିନ 2017 ମସିହାର ଆମର ଯେତେବେଳେ ସେକେଣ୍ଡ ଷ୍ଟେଜ ଆରମ୍ଭ ହେଲା, ଇଏ ବୁଢ଼ୀ, ତାପରେ ଆସିଲା ସୀତା ବୁଢ଼ୀ, ଇଏ ହେଲା ଏକ ନମ୍ବର। କେମିତି ରହିଛୁ କହ ନା, କହ ତାଙ୍କୁ।
ମାଉସୀ ହସରୁ ଜଣା ପଡୁଛି।
କହ। କେତେ ଭଲ ରହିଛୁ ତତେ? ତତେ କାଇଲୁ ଭଲ ରଖୁଥିଲା ନା ଆମେ ଭଲ ରଖିଛୁ? ତା ବରନା ହେଲା କାଇଲୁ।
ମାଉସୀ ହସରୁ ଜଣା ପଡୁଛି ପୁରା। ମାଉସୀ, କୁତୁରି କାଳିଆ ଅଛି ନା? ନହେଲେ ପୁରା କୁତୁରି କାଳିଆ ଦେଇକି ପୁରା ଏଇଠି ଗଡେଇ ଦେଇଥାନ୍ତି।
ଏଠି ଇଏ ରୁହନ୍ତି।
ଆଜ୍ଞା, ମାଉସୀ।
ହଜବେଣ୍ଡ ବି ଏଠି ରୁହନ୍ତି।
ଆଚ୍ଛା ଆଚ୍ଛା
ହେଲା, ସେମାନେ ବଡ଼ ମାନେ ସେ ତାଙ୍କ ବିଷୟରେ ବହୁତ କ୍ରିଟିକାଲ, ତେଣୁ ସେଟା ସେ କହିବା ପାଇଁ ଟିକେ ରିଲକ୍ଟାଣ୍ଟ ହଉଛନ୍ତି।
ଜୟ ଜଗନ୍ନାଥ। ହଁ, ନା, ଠିକ ଅଛି।
ତ ତାଙ୍କୁ ରଖିଛୁ ଆମେ ଆଉ।
ହଁ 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 ବହୁତ ସୁନ୍ଦର ତ ପୁରା ବେଡ୍, ଯେମିତି ପୁରା ରହିବା କଥା ତ ବେଡ୍ ରହିଛି ଆଉ।
ଏଇଭଳିଆ ବାପା। ସେ ଆସୁ କାମ ସାରି ଦେଇକି ଆସନ୍ତୁ ସେମାନେ। ତାପରେ ଇଏ ପୋଖରୀ ଦିଟା ଆମ ଆଶ୍ରମ ଇଏର।
ମାଛ ସାର୍ ଛଡା ହେଇଛି ନା?
ମାଛ ଛଡ଼ା ହେଇଛି।
ଛଡା ହେଇଛି।
ଏଇ ଖଣ୍ଡେ ରୁଟି ଫୁଟି ଅଛି କାନି, ଭୁଜା ଫୁଜା ମୁଠେ।
ମାଛ ଛଡା ହେଇଛି ସାର୍?
ହଁ, ଏଇଠି ଦେଖିବା ପରା।
ମୁଁ
ତାକୁ ମାଛ ଦେଖେଇବି କେରମ ଅଛନ୍ତି। ରୁଟି କି ଯାହା ଥିବ ଖଣ୍ଡେ ଆଣ।
କେତେ ସାର୍ ମାଛ ଛଡା ହେଇଛି?
ମାଛ ଏଥର ପ୍ରାୟ ଥିବେ ବର୍ତ୍ତମାନ 3-4 କୁଇଣ୍ଟାଲ ଖଣ୍ଡେ ଥିବେ। ଏ ଧରିକି ତାଙ୍କର ବିକ୍ରି ହୁଏ, ଆମ ଆଶ୍ରମରେ ଲୋକ ଖାଆନ୍ତି। ଏପଟ ଯେତିକି କଦଳୀ ଗଛ, କଦଳୀ ପଡ଼େ, ଆଶ୍ରମବାସୀ ଖାଆନ୍ତି ସବୁ। ମାଛ ବି ଏଠୁ ଦିଆ ହୁଏ।
ନା ନା, ଠିକ ଅଛି, ପୁରା ଘରୋଇ ଭଳିଆ ନା ନିଜେ।
ଦିଟା ଗଡ଼ିଆ, ଏଇଟା ଗୋଟେ ଆଉ ସେଟା ଗୋଟେ। ହଁ।
ଏଇ ତ ମାଛ ତ ଡେଉଁଛନ୍ତି ପୁରା।
ଏଗୁଡ଼ା ସେ ଛୋଟିଆ ଛୋଟିଆ, କିନ୍ତୁ ମୁଡ଼ିକି ଆଉ ଇଏ ପକେଇନେ ସେ ବଡ଼ ବଡ଼ ମାଛ ଏଇଠିକି ଆସିକି ସବୁ ବୁଲୁଥିବେ ଏଠି।
ଆପଣ ସାର୍ ପକା ଜାଣିଛନ୍ତି ନା ପକା ଜାଣିନାହାନ୍ତି?
ଚାଲ ନା ରେ ବାପା, ମୁଁ ପକଉଥିଲି ଆଗରୁ, କିନ୍ତୁ ହାର୍ଟ ଷ୍ଟ୍ରୋକ୍ ପରେ ମୁଁ ଆଉ ପକେଇ ପାରୁନି।
ସାର୍ ବି ଆମର, ସାର୍ଙ୍କ ସହିତ ଆମେ କଥା ହେବା ସାର୍ଙ୍କ ବିଷୟରେ।
ଆଉ ଏଠି
ସାର୍ଙ୍କ ଜୀବନ ବି ବହୁତ ମାନେ କଣ, ଏତେ ଦୁଃଖରେ ରହିକି ବି ସେ ବହୁତ ଷ୍ଟ୍ରଗଲ୍ କରିକି ବି ସମସ୍ତଙ୍କୁ ମ୍ୟାନେଜ କରିବାଟା କେମିତି ଛୋଟ କଥା ନୁହେଁ। ଏଇ ପଛର କୁକୁର ଗୋଡେଇଛି।
ଜୀବନଟା ସାର୍ କିଛି ନାହିଁ।
ନା ନା, ପ୍ରକୃତର ମଣିଷ ଜୀବନର ଯଦି କିଛି ଗୋଟେ ସନ୍ତୋଷଜନକ ଇଏ ଥାଏ।
ଜୀବନରେ କିଛି ମାଛ କେତେ ଆସିବେ ଆଇଲା। ଏ ରେ ଭାଇ, ତାର ତ ବହୁତ ମାଛ ଥିବ ବୋଧେ। ଏକାଥରକ ଖାପୁସ କରିଦେଲେ। ବାସ୍। ସେଇ ଲାଗି ସାର୍ ମୁଁ ଜୀବନରେ ଗୋଟେ ଭାବିଛି, ଆଉ ସାରା ଜୀବନ ମୋ ଜୀବନରେ କେବେ ମାନେ ରାଗ।
ବହୁତ କଷ୍ଟ, ବହୁତ ଇଏ ଜିନିଷ ମେଣ୍ଟେନ୍ କରିବା ବହୁତ କଷ୍ଟ।
ହଁ ସାର୍।
ମାନେ ଗୋଟେ ଘରର 2 ଜଣ ଲୋକଙ୍କୁ ଆମେ ଠିକରେ ସମ୍ଭାଳି ପାରୁନୁ। ଏଠି 10 ଘରୁ 10ଟି ଲୋକ ଆସିକି ରହିଛନ୍ତି। ଯାଅ ଭଗବାନଙ୍କ ଭଗବାନଙ୍କ ଦୟାରୁ ଚାଲିଛି।
ନା ନା ନା, ଠିକ ଅଛି, ଠିକ ଅଛି। ହଁ, ସବୁ ଭଗବାନଙ୍କ ଇଚ୍ଛା।
ଏଇଟା ଏଇ ନୂଆ ଗୋଟେ ରୋଷେଇ ଘର, ସେ ଯୋଉ ଭାଙ୍ଗିଗଲା ପରେ ଏ ରୋଷେଇ ଘର, ଆଉ ସେପଟ ଜାଗାରେ ଆମର ସବୁ ଯୋଉ ଧାନ ଚାଷ ହେଇଛି।
ବାସ୍, ନିଜେ ସବୁ ଚାଷ କଲେ ଏଇଠି ସବୁ
ଯାହା ଗଣ୍ଡେ ମିଳିଲା, ଖଇ ଉଖୁଡ଼ା ଆମର ଗୋଟେ ଦରକାର ହୁଏ, ଯୋଉ ଭାଗବତ ଜନ୍ମର ଗୋଟେ ଫଙ୍କସନ୍ ହୁଏ ଏଠି। ସେଇବେଳେ ଯାହା ହୁଏ ସେ ଦିଆ ହୁଏ ସବୁ ଲୋକମାନଙ୍କୁ, ସେଇ ଟାଇମ୍ରେ ଖାଇବା ପାଇଁ ଦିଆ ହୁଏ।